ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ବଢ଼ିଆ ଦିନ। ବଢ଼ିଆ ଦିନ କହିଲେ ଆଜି ଆମର ଆମ୍ବ ପୂଜା ଅଛି। ତ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ସେଠି ଯିବି ବୋଲିକି। ଆଉ
ସାଙ୍ଗମାନେ, ଏଇଟା ଆମର ଯେଉଁ ଗୋଲାପ ଗଛଟା ଅଛି ନା, ଏଇଟା ନାଲି କଲର୍, ମାନେ ବହୁତ ସୁନ୍ଦର ଫୁଟେ। ହେଲେ ଆମର ଏଇଟା ଢଲୁ ବାବା ଯେତେ ଏଇଟା ଟିକେ ଫୁଟିବ, ତାହେଲେ ତୋଡ଼ିକିନା ପକାଇଦେବ ଏମିତି, ମାନେ ପୁରା ଫୁଟିବା ପାଇଁ ବି ଦିଏ ନାହିଁ। ଆଉ ଏଇଟା ଅଙ୍ଗୁର ଗଛଟା କଟା ହେଇଥିଲା, 3 ବର୍ଷ ହେଇଗଲାଣି, ମାନେ ଫଳିଲା ନାହିଁ ବୋଲିକିନା କାଟିଦେଲି। ତାପରେ ଆଉ ଥରେ ଏଇଟା ବାହାରିଛି, ତ ଛାଡ଼ି ଦେଇଛି, ତ ଯେତେ ହେଉଛି ହଉ। ତ ଆମର ଏପଟେ ରସୁଣ ପିଆଜ ଯେଉଁ ଇଏ ବର୍ଷାରେ ବାହାର କରାହେଇଥିଲା, ଏଇଗା ସବୁ ଶୁଖେଇ ଦେଇଛୁ। ଶୁଖିଗଲେ ଆଉ ଥରେ ରଖିବୁ ବାନ୍ଧିକିନା। ବହୁତ ଦିନରୁ ଆପଣମାନଙ୍କୁ ମୁଁ ଛତୁ ଦେଖେଇନି। ଦେଖନ୍ତୁ, ଯେଉଁ ଛତୁ ମାନେ ଏଇଗା ସରିଗଲା। ଏଇନା ଖରା ବେଶୀ, ମାନେ ଗରମ ହେଇଗଲାଣି ନା, ତ ସେମିତି ଶୁଖିଗଲାଣି ଏଇଗା। ତ ଯାହା ଯେତିକି ହେଉଛି ହଉ ବୋଲିକି ଛାଡ଼ି ଦେଇଛୁ। ଗୋଟେ ଗୋଟେ ଖରାପ ବି ହେଇଯାଇଛି। ତ ସାଙ୍ଗମାନେ, ଆମର ପୂଜା ସରିଗଲା, ଖାଇ ପିଇକି ପଳେଇ ଆସିଲୁ। ତାପରେ ଆସିକି ଆମ ଢଲୁ ବାବା ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଥିଲି। ତାପରେ ଉଠିକି ଟିକେ କଥା ହେଇଯାଇ କଲି। ଆଉ ଆଜି ଆମର ଆମ୍ବ ପୂଜା ଥିଲା, ତ ମୁଁ ସମସ୍ତଙ୍କୁ କହିଥିଲି। ତାପରେ ଆଉ ଗୋଟେ କଥା, ଦିଦି ଜଣେ ଲାଇଭ୍ରେ ଆସିଥିଲେ, ତ ମୁଁ କହିଥିଲି କି, ତ ଦିଦିକୁ ମୁଁ କହିଥିଲି କି ଆଜି ଆମର ଆମ୍ବ ପୂଜା କରାହେଉଛି ବୋଲିକି। ତ ସିଏ ବୁଝିପାରିନଥିଲେ, ଆମ୍ବ ପୂଜା କ'ଣ ବୋଲିକି ପଚାରିଥିଲେ। ତ ଦିଦି, ଆମ୍ବ ପୂଜା ହେଉଛି ଆମର ଏଠି ଗୋଟେ ଆମ୍ବ ପୂଜା କରାଯାଏ, ଆମର କରୁ, ଆମର ବୋଲିକି ନାହିଁ, ପ୍ରାୟ ଲୋକ କରନ୍ତି ଆମ୍ବ ପୂଜା। ତ ଆମର ସେପଟେ ବି, ମୋର ବାପା ଘର ପଟେ ବି କରାଯାଏ ଆମ୍ବ ପୂଜା। ଆଉ ଏଠି ମାନେ ଛୋଟ ଛୋଟ ଯେତେବେଳେ ଆମ୍ବ ହେଇଥାଏ, ତ ସେଇଟା ପୂଜା କରାଯାଏ। ତାପରେ ଆମ୍ବ ପୂଜା କଲେ ଯାଇକି ଆମର ଆମ୍ବ ଖାଉ। ତାପରେ ଆମ୍ବ ପୂଜା ଅଛି, ଆଉ ମକା ପୂଜା, ଏମିତି ବହୁତ ଆମର ପୂଜା କରାଯାଏ ବହୁତ କିଛି। ତ କାହାର ପଟେ ଏମିତି ପୂଜା କରାଯାଏ, ଟିକେ କମେଣ୍ଟରେ ଜଣାଇବେ। ଆମର ପଟେ ତ କରୁ। ଆଉ ସେତିକି। ଆଉ ତ ମୁଁ ଭିଡ଼ିଓ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଫୋନ୍ଟା ରଖିଥିଲି। ତାପରେ ଏଇଟା ଆମର ଯେଉଁ ମାନେ କ୍ୟାମେରା କ୍ଲିଅର୍ ଆସୁନାହିଁ ବୋଲିକି, କ୍ୟାମେରା କହୁଛି ସରି, ଇଏ ଭିଡ଼ିଓ କ୍ଲିଅର୍ ଆସୁନାହିଁ ବୋଲିକି ଚାର୍ଜର ଲାଇଟ୍ଟା ଜଳେଇ ଦେଇକି ମାନେ ଭିଡ଼ିଓ କରୁଛି। ତ ମୋତେ ହସୁଥିଲେ, ଯାହାହେଲେ ବି ଟିକେ ଚଳେଇ ଦେବା କଥା, ମାନେ କ୍ଲିଅର୍ ଆସୁନାହିଁ ବୋଲିକି। ଆଉ ତ ସାଙ୍ଗମାନେ, ଆଜି ଯେଉଁ ମୁଁ କହୁନଥିଲି କି ଆଜି ଆମର ଆମ୍ବ ପୂଜା ବୋଲିକି, ତ ମୁଁ ଭିଡ଼ିଓ କରିବି ବୋଲିକି କହିଥିଲି। ତ ସାଙ୍ଗମାନେ, ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ଯେତେବେଳେ ମୁଁ ସେଠି ଭିଡ଼ିଓ କରିଥିଲି, ପୂଜା ସମୟରେ ସବୁ ଭିଡ଼ିଓ କରିଥିଲି। ତାପରେ ଘରକୁ ଆସିଲା ବେଳକୁ ଦେଖିଲି ତ ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ଆଉ ମୋତେ ସେଇଟା ବେଶୀ ଖରାପ ଲାଗିଲା ଯେ ମୁଁ ଆପଣମାନଙ୍କୁ କହିଦେଇଥିଲି କି ଆମର ଆମ୍ବ ପୂଜା କେମିତି କରାହୁଏ, କି ସବୁ ଭିଡ଼ିଓ ମାନେ ଭିଡ଼ିଓ କରିବି ବୋଲିକି କହିଥିଲି। ତ ସାଙ୍ଗମାନେ, ମୋତେ କ୍ଷମା କରିବେ, ମୁଁ ଭିଡ଼ିଓ ଦେଇପାରିଲିନି। ତ କରିଥିଲି, ତ ଡିଲିଟ୍ ହେଇଗଲା, ଆଉ ମୁଁ ଏଥିରେ ଆଉ କି କରିପାରିବି? କିଛି କଥା ନାହିଁ ସାଙ୍ଗମାନେ, ପୁଣି ଥରେ ଆର ବର୍ଷ ଅଛି, ତ କେମିତି ଆମ୍ବ ପୂଜା ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ତ ଡିଲିଟ୍ ହେଇଗଲା, ଆଉ କି କରିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସ୍ପେଶିଆଲ୍ ପଖାଳ ଦିବସ ହେଇଛି। ଏଠି ଆମର ଢଲୁ ବାବା ବସିଛି ଖାଇବ ବୋଲି। ଆମର କ'ଣ କି ଖାଇକି ପଳେଇ ଆସିନାନି।
ପଖାଳ ବାଇଗଣ ଚକଟା ନା ଆଳୁ ଚକଟା
ଆମ ଢଲୁ ବାବା ସେପଟେ ମୋବାଇଲ ଦେଖୁଛି, ଶୁଭା ଯାଉଥିବ। ଆଉ ଯଦି ଆଜିର ଭିଡ଼ିଓ, ମୁଁ ଜାଣିଛି ଆଜିର ଭିଡ଼ିଓ ମାନେ ଭଲ ଲାଗିବ ନାହିଁ, ତଥାପି କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।